ପଞ୍ଜାବର ଜିନିଷ ଆଜ୍ଞା ଓଡ଼ିଶାରେ ମିଳୁଛି। ତ ପଞ୍ଜାବରୁ ଜିନିଷ ଧରି ଏମାନେ ଓଡ଼ିଶା ଆସି ପହଞ୍ଚୁଛନ୍ତି। ତ ଏମାନେ କୌଣସି ମୁହୂର୍ତ୍ତରେ ବି ପଞ୍ଜାବ ଯାଇପାରନ୍ତି। ତ ଏମାନଙ୍କୁ ପାଇବା ଆଜ୍ଞା ମୁସ୍କିଲ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ମିନି ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ, ପ୍ରତି ଖାଦ୍ୟର ଟେଷ୍ଟ ଆରମ୍ଭ ହୁଏ ଆଜ୍ଞା ଲୁଣ ପାଖରୁ। ଯଦି ଲୁଣ କମି ଯାଇଥାଏ, ଖାଦ୍ୟର ଟେଷ୍ଟ ଆଜ୍ଞା ପୁରା ଫିକା। ତ ସେମିତି ଏକ ଲୁଣ ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ମିନି ବ୍ଲଗ୍ରେ। ତ ଭିଡ଼ିଓରେ ବନିକି ରହିବେ। ତ ଆସନ୍ତୁ ଦେଖିବା ଆଜ୍ଞା ବାହାରର ବିଦେଶୀ ଲୁଣ, ଯେଉଁଟା ଆଜ୍ଞା ଓଡ଼ିଶାରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ବାରଙ୍ଗ ଏରିଆର ଫୁଲ ପୋଖରୀର ଏମିତି କିଛି ନଜାରା। ଜାଗାଟିର ନାଁ ହେଉଛି ଆଜ୍ଞା ଫୁଲ ପୋଖରୀ। ତ ବାଟରେ ଯାଉ ଯାଉ ନଜର ପଡ଼ିଗଲା ଆଜ୍ଞା ଏ ଯେଉଁ ପଥର ଟାଇପ୍ର ଜିନିଷ ଦେଖୁଛନ୍ତି ଏ ବିଟ୍ ଲୁଣ ଉପରେ। ତ ଏ ପଥର ଗୁଡ଼ିକ ଦେଖି ମୁଁ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି ଯେ ଜିନିଷ ଗୁଡ଼ିକ କ'ଣ। आयो।
हाँ, वीडियो नहीं बनाना।
आप कहाँ से आए हो?
पंजाब।
ପଞ୍ଜାବ ସେ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଥିଲେ ଆଜ୍ଞା ବିଟ ଲୁଣ। ଇଏ ଥିଲେ ଆଜ୍ଞା ପଞ୍ଜାବର କିଛି ଲୋକ, ଯେଉଁଟାକି ପଞ୍ଜାବ ରୁ ଆସୁଛି ଆଜ୍ଞା। ଇଏ ହେଉଛି ଆଜ୍ଞା ବିଟ ଲୁଣ। ଦେଖିପାରୁଥିବେ, ପଥର ଖଣ୍ଡ ଭଳିଆ ସବୁ ରହିଛି, କିନ୍ତୁ ଇଏ ଆଜ୍ଞା ବିଟ ଲୁଣ। ଆପଣମାନେ ପ୍ରାୟ ଗୁଣ୍ଡ ବିଟ ଲୁଣ କିଣିକି ଖାଉଥିବେ, କିନ୍ତୁ ଇଏ ହେଉଛି ଆଜ୍ଞା ଗୋଟେ ନୂଆ ଜିନିଷ, ଯେଉଁଟାକି ଆଜ୍ଞା ପଥରର ବିଟ ଲୁଣ ଟ୍ରାକ୍ଟରରେ ନେଇ ଆସୁଛନ୍ତି। ଲୁଣର ଟେଷ୍ଟ ତ ଆଜ୍ଞା ପୁରା ଲୁଣିଆ ଲାଗୁଛି, କିନ୍ତୁ ବିଟ ଲୁଣ ଭଳିଆ ଇଏ ଲାଗୁନାହିଁ, କିନ୍ତୁ ଇଏ ଲୁଣିଆ ଲାଗୁଛି। ଯଦି ଆପଣମାନେ କଟକ ଆଉ ଭୁବନେଶ୍ୱର ଭିତରେ ଅଛନ୍ତି ଆଉ ଏଇସବୁ ବଡ଼ ଲୁଣ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଆର କିଲୋ ପ୍ରତି ଆପଣଙ୍କୁ 100 ଟଙ୍କା ଆସିଯିବ। ତ ଏମାନେ କେତେ ଦିନ ରହିବେ କ'ଣ, ମୋତେ ତ ଜଣା ନାହିଁ। ତାଙ୍କୁ ପଚାରୁଥିଲି, ସେମାନେ ବି କିଛି କହୁନାହାନ୍ତି। ଯେହେତୁ ସେମାନେ ନନ୍ ଓଡ଼ିଆ ଅଛନ୍ତି, ତ ସେମାନେ ଭିଡ଼ିଓ ପାଇଁ ରାଜି ନାହାନ୍ତି। ତ ସାଙ୍ଗମାନେ, ଯେଉଁ ମା ଜଣେ ଆଉ ତାଙ୍କର ପୁଅ ଜଣେ ଆସିଥିଲେ, ସେ ହେଉଛନ୍ତି ଆଜ୍ଞା ପଞ୍ଜାବରୁ। ତ ତାଙ୍କ ସାଙ୍ଗରେ ଯେତିକି କଥା ହେଲି, ସେ ବହୁତ ନର୍ଭସ୍ ଅଛନ୍ତି। ସେ କହୁଛନ୍ତି କି ଓଡ଼ିଶାର ଲୋକମାନେ ପ୍ରାୟ ଆସୁଛନ୍ତି, ଭିଡ଼ିଓ କରି ଯାଉଛନ୍ତି, ଭିଡ଼ିଓ କରି ଗଲା ପରେ ପୋଲିସ ବାଲା ଆସି ସେମାନଙ୍କୁ ହଇରାଣ କରୁଛନ୍ତି। ତ ଏମାନେ କେତେ ଦିନ ଏଠାରେ ସର୍ଭାଇଭ୍ କରିବେ, କେତେ ଦିନ ରହିବେ, ସେ କଥା ତ ମୁଁ ଜାଣିନି। ତ ତାଙ୍କ ସାଙ୍ଗରେ କଥା ହେଇ ଯେତିକି ମୁଁ ଅନୁମାନ କରିପାରିଲି ଯେ ସେମାନେ 6-7 ଦିନ ହେବ ଆସିଛନ୍ତି। ତ ସେମାନଙ୍କର ଜିନିଷ ଏଠାରୁ ସରିଗଲା ପରେ ସେମାନେ ପୁଣି ଚାଲିଯିବେ ଆଉ ପୁଣି ଥରେ ଜିନିଷ ଧରି ଫେରିବେ ବୋଲି ସେମାନେ କହୁଛନ୍ତି। ତ ସାଙ୍ଗମାନେ, ଏ ଭିଡ଼ିଓଟି ମୋର ଆପଣମାନଙ୍କୁ କେତେ ଦିନ ଯାଏଁ ହେଲ୍ପଫୁଲ୍ କରିବ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ପାଖାପାଖି 3-4 ଦିନ ଭିତରେ ଯଦି ଆପଣ ଆସିକି ଏଇ ଜାଗାରେ ଲୁଣ କିଣିପାରିବେ, ତ ଆପଣ ପାଇପାରିବେ। ଯଦି ଆପଣ ଲେଟ୍ରେ ଦେଖୁଛନ୍ତି ଭିଡ଼ିଓଟି, ତ ଏମାନଙ୍କୁ ପାଇବା ଆଜ୍ଞା ମୁସ୍କିଲ। ତ ସାଙ୍ଗମାନେ, ଏ ଭିଡ଼ିଓଟି ବେଶୀ ଲଙ୍ଗଜିଭିଟି ନୁହେଁ। ତ ଏମାନେ କୌଣସି ମୁହୂର୍ତ୍ତରେ ବି ପଞ୍ଜାବ ଯାଇପାରନ୍ତି। ତ କହିବାର କଥା, ଭିଡ଼ିଓଟି ଅପଲୋଡ଼ ହେବାର ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ଦେଖୁଛନ୍ତି, ତ 3-4 ଦିନ ଭିତରେ ଆପଣ ଯଦି ଏଇ ଜାଗାକୁ ଆସିବେ ଆଜ୍ଞା, ବ୍ଲାକ୍ ସଲ୍ଟ ପାଇଯିବେ। ଯେହେତୁ ଗୋଟେ ୟୁନିକ୍ ଆଉ ଗୋଟେ ନୂଆ ଜିନିଷ, କେଜି ଆଜ୍ଞା 100 ଟଙ୍କାରେ ମିଳୁଛି, ଆପଣମାନେ ଏଇ ଜାଗାରେ ପରଚେସ୍ କରିପାରିବେ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।